ଜମି ମିଛ ଜମି ମାଲିକ, ସତ ବିକ୍ରି, ମିଛ ସାକ୍ଷୀ, ବନ୍ଧା ହେଲେ ୫ ଅଭିଯୁକ୍ତ। କଳାହାଣ୍ଡି ଜିଲ୍ଲାରେ ମାତିଛନ୍ତି ଜମି ଦଲାଲ୍। ମାଲିକ ଅଜାଣତରେ ବିକ୍ରି ହୋଇଯାଉଛି ଜମି। ଭବାନୀପାଟଣା ସଦର ଥାନା ବାହାଲି ଗାଁର ନରୋତ୍ତମ ଗୌଡ଼ଙ୍କ ଅଜାଣତରେ ୧ ଏକରରୁ ଅଧିକ ଜମିକୁ ବିକ୍ରି କରିଦେଇଛନ୍ତି ଦଲାଲ। ତହସିଲ କର୍ମଚାରୀଙ୍କୁ ହାତ କରି ମିଛ ଜମି ମାଲିକ ସାକ୍ଷୀ ଦ୍ୱାରା ୧ ଏକର ୩୩ ଡିସିମିଲ ଜମି ବିକ୍ରି ହୋଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ।
ବାପା ନାନେ ଜାଲି ଆଧାର କାର୍ଡ଼ ବନେଇ, ଅନ୍ୟ ଜଣଙ୍କର ନାଁରେ ଜାଲି ଆଧାର କାର୍ଡ଼ ବନେଇ କରି ତାଙ୍କର ନାଁରେ ବିକ୍ରୟ କରି କରି ନେଇଯାଇଛନ୍ ଜମି। ଆମର ୪ ଏକର ୪୦ ଡିସମିଲ୍ ଥିଲା ଆଜ୍ଞା, ଆମର ୧ ଏକର ୩୩ ଡିସମିଲ୍ ନେଇଯାଇଛନ୍। ପତାଡ଼ର ଜାଗା ନେଇଯାଇଛନ୍। ଏଇଟା ପ୍ରଦୀପ ଜୈନ ଆଉ ସେ କ୍ଷେତ୍ର ମୋହନ ହୋତା, ତାଙ୍କର ନାଁରେ ପଟା ହେଇଛି ବୋଲି ମୋବାଇଲରେ ଦେଖେଇଲା।
ମୋର୍ ଜମି ଚୋର୍ ଯାଇଛେ ଆଜ୍ଞା, ସେ ଯୋଗୁରୁ ମୁଇଁ ପୋଲିସ୍ନେ ଦଫା କରିଥିଲି। ସେଇଟା ଆମ ଗାଁର ଜଣେ ଆର୍ ସବୁ ପରଦିନ ଯାଏ ସେ ରଖିଛେ, ସବୁ ଟାଣା ଲୋକ୍ ମାନେ ସବୁ ସାକ୍ଷୀ ସାଫି ହେଇକରି ଏଇଟା ଜମି ବିକ୍ରି କରିଦେଇଛେ ଆଜ୍ଞା।
ଅଭିଯୋଗ ଅନୁସାରେ ନରୋତ୍ତମ ଗୌଡ଼ଙ୍କର ୪ ଏକର ମାଳ ଜମି ରହିଛି। ଅଜାଣତରେ ଏଥିରୁ ୧ ଏକର ୩୩ ଡିସିମିଲ ଜମି ବିକ୍ରି ହୋଇଥିବା ତାଙ୍କ ପୁଅ ଜାଣିବାକୁ ପାଇଥିଲେ। ଏନେଇ ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ବେଆଇନ କାର୍ଯ୍ୟକୁ କିପରି ଜାଣିପାରିଲେନି ତହସିଲ କର୍ତ୍ତୃପକ୍ଷ? ମିଛ ଜମି ମାଲିକଙ୍କୁ କିପରି ଧରିପାରିଲେନି ଅଧିକାରୀ? ରାକେଟରେ ଆଉ କାହାର ରହିଛି କି ସମ୍ପୃକ୍ତି? ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ସେଇ କେସ୍ର ତଦନ୍ତ ସମୟରେ ଆମେ ନରୋତ୍ତମ ଗୌଡ଼ଙ୍କ ଜମିକୁ ବିକ୍ରି କରିଥିବା ଅଭିଯୋଗରେ ୫ ଜଣ ଲୋକକୁ ଗିରଫ କରିଛୁ। ସେ ୫ ଜଣ ଭିତରେ ୨ ଜଣ ମୁଖ୍ୟ ଦଲାଲ ଅଛନ୍ତି, ୨ ଜଣ ସାକ୍ଷୀ ଯେଉଁମାନେ ସାକ୍ଷୀ ହେଇକି ଛିଡ଼ା ହେଇଥିଲେ ଏବଂ ଜଣେ ମଧ୍ୟସ୍ଥି। ଏ କେସ୍ଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ଭବିଷ୍ୟତରେ ଯଦି ଆଉ କାହାର ସମ୍ପୃକ୍ତି ଆସିବ, ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଜମି ହଡପ ରାକେଟରେ ସ୍ଥାନୀୟ ଅଞ୍ଚଳର ଜଣେ ବିଜେପି ନେତା ଥିବା ଚର୍ଚ୍ଚା ହେଉଛି। ଉପଯୁକ୍ତ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।